ହାଏ ଫ୍ରେଣ୍ଡସ୍, ନମସ୍କାର। ବଡ଼ମାନଙ୍କୁ ଜୁହାର ଆଉ ସାନମାନଙ୍କୁ ମୋର ଭଲ ପାଇବା। ତ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ ଅଛୁ। ଆଶା କରୁଛେଁ ମାଁ ମେଟାକାନୀଙ୍କ କୃପାରୁ ଆପଣମାନେ ବହୁତ ଭଲ ଥିବେ। ବହୁତ ବହୁତ ସ୍ୱାଗତ କରୁଛେଁ ଆମର ଚ୍ୟାନେଲ୍ ସୀତା ସମ୍ବଲପୁରୀ ବ୍ଲଗ୍କେ। ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା ଯାଉଁ। ଆର୍ ଆଜି ଯାଉଛୁ ଆମେ ମେଟାକାନୀ ମନ୍ଦିର। ଆଜି ହେଉଛି ମଙ୍ଗଳବାର ଆଉ ଟାଇମ୍ ହେଉଛି 7:30। ତ ଭିଡ଼ିଓ ମୁଇଁ ଘରେ ଆର୍ ନାଇଁ କରିପାରିନ। ତ ଏଇଟା ଆସ୍ନୁ ଆଉ ଆମର୍ ବିନକା ବ୍ରିଜ୍ରୁ ଭିଡ଼ିଓଟା ଆମର ଷ୍ଟାର୍ଟ ହେଉଛି। ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ ବିନା ସ୍କିପ୍ କରିକରି। ଆଉ ଜୁହ୍ନା ପୁର୍ନା ସମସ୍ତଙ୍କୁ ମୋର ସ୍ୱାଗତ ମୋର୍ ଚ୍ୟାନେଲ୍ରେ। ତ ଏଇଟା ମନ୍ଦିର ମାନେ ଗେଟ୍, ମେନ୍ ରାସ୍ତାର ଗେଟ୍ ଏଇଟା। ତ ଯାଉଁ ଯିମା, ପ୍ରବେଶ କର୍ମା ଭିତରକେ। ଆଉ ଭିଡ଼ିଓ ଦେଖିବେ, ଭିଡ଼ିଓ ଭଲ ଲାଗଲେ ଲାଇକ୍ଟେ କରିକି ଯିବେ, ଲାଇକ୍ଟେ ନାଇଁ କରିକିରି ନାଇଁ ଯିବେ। ଆର୍ ସେନ୍ତା ଛୋଟିଆ ଛୋଟିଆ କମେଣ୍ଟଟେ ଦେବେ ଯେ ବହୁତ ଖୁସି ଲାଗ୍ସି କମେଣ୍ଟ ପଢ଼ିକରି। ତ ଯେନ୍ତା ମୋର୍କେ ସପୋର୍ଟ କରୁଛନ୍, ମୋର୍ ସାଙ୍ଗେ ଅଛନ୍ ବାଗିର୍ ଲାଗ୍ସି। ତ ଗେଟ୍ରୁ ଇଟା ଟିକେ ପଡ଼୍ସି, ସେଦୂର ଟିକେ ବେଲେ ଅଧା କିଲୋମିଟର ବାଗିର୍ ହେନ୍ତା ପଡ଼୍ବା। ତ ଏଟା ଯାଉଛୁଁ। ଦେଖୁନ୍ ଭିଡ଼, ଆଜି ଚୈତ ମାସ ମଙ୍ଗଳବାର ଦିନ କେତେ ଏଠି ଭିଡ଼, ପୁରା ମୋଟର ସାଇକେଲ, ଗାଡ଼ି, ଲୋକ୍ ପୁରା ଗେଜ୍ ଗେଜେଇ ଗଲେନ। ତ ଏଇଟା ଆମେ ପହଞ୍ଚିଲୁ, ଗାଡ଼ି ଗୁଡ଼ା ରଖିକି ଏଇଟା ଚାଲି ଚାଲି ଆସୁଛୁ ଗେଟ୍କେ। ତ ଚାଲୁନ୍, କାଣା କାଣା ହଉଛି କାଣା, ମାଆଙ୍କୁ ଦର୍ଶନ କର୍ମା ଆଉ ସମସ୍ତେ ମିଶିକିରି ଦର୍ଶନ କର୍ମା ଯିମା। ଆଉ ଇଟା ମନ୍ଦିରର ଗେଟ୍, ହେଟା ଆମେ ପହଞ୍ଚି ପଡ଼ଲୁ। ଆର୍ ମୁଇଁ ଅମନକେ ଦେଲି ମୋବାଇଲ୍, ଆଉ ତାପରେ ମୁଇଁ ହେଟା ଘଣ୍ଟି ଟିକେ ବଜାବାର୍ ଲାଗି ଯାଉଛେ। ଅମନ ହେଟା ଭିଡ଼ିଓ କରୁଥିଲା। ଆଜ୍ଞା ହେନ ଆମ ତ ହେଟା ଆମେ ଯାଉଛୁ। ମୁଁ ଏଟା ଘଣ୍ଟି, ସମସ୍ତେ ଘଣ୍ଟି ବଜାଉଥିଲେ, ତ ହେଟା ଟିକେ ଛିନା ହେଲା ଯେନ୍ତା ମୁଇଁ ବି ଯାଉଛେ ବୋଲେ ବହୁତ ଭିଡ଼, ବହୁତ ଭିଡ଼, ବହୁତ ଭିଡ଼। ଆଉ ମୁଇଁ ହେଟା ଘଣ୍ଟି ବଜେଇଦେଲି। ଆଉ ଆମେ ତାଙ୍କର୍ କିଏ ଗୁଟେ ହେନ୍ତା କାଣା ମାନସିକ, ତ ଇଟା ଦେଖୁନ୍ ପାର୍କ, ତାକର୍ ହେନ୍ତା ମାନସିକ ଥିଲା, ତ ସେମାନେ ଆଜି ଆସିଥିଲେ ଯେ ଆମକୁ ଡାକିଥିଲେ, ତ ଆମେ ବି ଆସିଛୁ। ଆଉ ଚୈତ ମାସର ସବୁ ବର୍ଷ ମୁଇଁ ଆଇବାର୍ ଲାଗି ଚେଷ୍ଟା କର୍ସି। ତ ଏଇଟା ଆମେ ମନ୍ଦିର ଭିତରକେ ଚାଲିଲୁ। ଚୈତ ମାସେ ବହୁତ ଭିଡ଼ ହେସନ୍, କାଁ କରି ବୋଇଲେ ମାନସିକ ମାନେ ରଖିଥିସନ୍। ଏଇଟା ପ୍ରତ୍ୟକ୍ଷ ଦେବୀ ମାଁ ମେଟାକାନୀଟା। ଆଉ ଇଟା କୁଦମେଡ଼ାରେ ଅଛି ବୋଇଲେ ମୋର୍ ମାମୁଁ ଶ୍ୱଶୁର ଗାଁ ପାଖେ ପାଖେ ପାତ୍ରପାଲି ଅଛି, ସେଟା ମୋର୍ ମାମୁଁ ଶ୍ୱଶୁର ଘର ଗାଁ। ତ ବହୁତ ମାନସିକ ଯେନ୍ ରଖିଥିସନ୍ ଆଏସନ୍। ଇଟା ଦୁକାନ ବଜାର ମାନେ ଦୁଇ ସାଇଡ଼୍ରେ। ଆଗରୁ ଏନ୍ତା ନାଇଁ ଥାଇ ଦୁକାନ ମାନେ, ସେ ପଛ ଫାଲେ, ମୁଇଁ ପଛେ ଯିମି ଦେଖାମି ସେଟା। ପଛ ଫାଲେ ସବୁ ଦୁକାନ ଇଆଡ଼େ ସିଆଡ଼େ ହେଇକି ଥିଲା। ଇଟା ବୋଲେ ପୁରା ସବୁ ରାସ୍ତା କଂକ୍ରିଟ ହେଇଗଲାନ, ଦୁଇ ସାଇଡ଼୍ ଦୁକାନରେ ହେଇଗଲାନ, ପଛଆଡ଼େ ଗାଡ଼ି ମଟର। ଇଟା ତାକର ସଭାଗୃହ ବନେଇଛନ୍। ଇଟା ମାନଙ୍କୁ ଆଘ ଇନ ବଲି ଦେଇକରି ଭୋଜି କରିକିରି ସାଇଡ଼୍ ସାଇଡ଼୍ ପୁରା ଜଙ୍ଗଲ ଜଙ୍ଗଲ ବାଗିର୍ ହେଇଥିଲା, ସେଟା ମାନେ କରିକିରି ଯାଉଥିଲେ। ଇହାଦେ ଆର୍ ହେନ୍ତା ନାଇଁ ହେଇନ, ପୁରା ଦୁଇ ସାଇଡ଼୍ ଦୁକାନ ହେଇଗଲାନ, ସେଫ୍ଟି ରହିଗଲାନ। ଦେଖୁନ୍ ଯେତେ ଭିଡ଼ ଯେ ପୁରା ଲାଇନ୍ ଲାଗି ଯାଇଛନ୍ କେତେଟି ଦୂର ତକ୍। ତ ଏଇଟା ମୁଇଁ ଯାଉଛେଁ, ଦେଖମା କେନ୍ତିକିରି ଯାଇ ହେବା ଭିତରକେ ଟିକେ ବୋଲି। ତ ଏଇଟା ଯେନ୍ ଦିଶୁଛେ ବରଗଛଟା, ଯାଉଛେ ମୁଇଁ ପାଖ୍କେ। ଏଇଟା ମାନସିକ, ଯିଏ ବି ମାନସିକ ରଖିସନ୍, ନଡ଼ିଆ ଉଲାସନ୍, ନଡ଼ିଆ ଆଉ ଛିଟ୍ ଇ ଗଛରେ ଉଲେଇ ଦେସନ୍। ଏଇଟା ହଉଛେ ସେ ମାନସିକ ନଡ଼ିଆ ମାନେ। ତ ଏତ୍କି ଦୂର ଏଇଟା ପୁରା ଦୁଇ ଲାଇନ୍ ଲାଗିଛନ୍। ତ ଏଇଟା ମୁଇଁ ଦେଖିଲି ଆଉ ଯାଉଛେଁ ଆଜ୍ଞାଙ୍କର ପାଖ୍କେ। ଆଜ୍ଞା ସିଆଡ଼େ ଅଛନ୍। ତ ଏଇଟା ଫଟୋ ଷ୍ଟୁଡ଼ିଓ ବି ଜାଗାରେ ଅଛି, ଫଟୋ ମାନେ ବି ହେଇ ହେଇକି ଯାଏସନ୍। ଦେଖୁନ୍ ଲାଇନ୍। ତ ଖରା ପ୍ରବଳ ହେଲାନ ବୋଲେ ଏଇଟା ଚାନ୍ଦୁଆ ଟାନି ଦେଇଛନ୍, ଯେନ୍ ଆସବେ ଭକ୍ତମାନେ ଖରାରେ ଇଏ ସେ ହେଇଯିବେ ବୋଲି। ତ ମୁଇଁ ଇଆଡ଼େ ପଲେଇ ଆସି। ଏଇଟା ଦେଖୁନ୍ ମୁହଁ, ମା'ଙ୍କର ନିକେ ଯିବାର୍ ଲାଗି ଦୁଇ ଆଡ଼େ ଦୁଇ ସିଂହ ଅଛନ୍, ଏଟା ମୁହଁ। ତ ଇଆଡ଼େ ଇଟା ବତୀ ହେନ ଜାଲୁଛନ୍। ତ ଇ ଫାଲ୍କେ ମୁଇଁ ଇଟା ପଲେଇ ଆସିଲି। ହେଇ ଯେନ୍ ନଡ଼ିଆ ଗଛ ନାଇଁ ଅଛେ କାଁ, ହେଟା ହେବାଟୁ ବାହାରସନ୍ ବୋଇଲେ ଆମର୍ ହେନ। ତ ଇଟା ଯେନ୍ ଗଦା ହେଇଛନ୍ ନାଇଁ କାଁ, ହେନ ବଲି ଦିଆଯାଏସି। ତ ଇ ବାଟୁ ମୁଇଁ ଆଜ୍ଞାକୁ କହିଲି ବହୁତ ଭିଡ଼୍ ହେଇଛନ୍ ବୋଲି, ବୋଇଲେ ଇଟା ସବୁଆଡ଼େ ଟିକେ ଟିକେ ଦେଖେଇ ଦଉଛେଁ, ହାଡ଼େ ଫେର୍ ଯିମା ଯେ ପଛେ। ତ ସେ ସଭାପତି ଯେ ସେ ଜାଗାରେ ଅଛନ୍ ଆଜ୍ଞା, ତାଙ୍କୁ ହେଟା କହିଲି ବୋଇଲେ ସେମାନେ ନେଇକିରି ଭିତରକେ ମତେ ଗଲେ, ନାହେଲେ ତ ଗାର୍ଡ଼ ଲାଗିଛନ୍ କେତେ କାଣା। ତ ପୂଜାରୁ ପୂଜାପୂଜି କରି ସେ ଆଇଲୁ ମା'ଙ୍କୁ ଦର୍ଶନ କରିକିରି, ଆଉ ଏଟା ମନ୍ଦିର ପଛଆଡ଼େ ଟିକେ ବସି ଯାଇଛୁଁ। ଆଉ ଦେଖୁନ୍, ଏଇଟା ଯାଉଁ ପଛଫାଲ୍ ଟିକେ ବୁଲିଯିମା।
ପଛଆଡ଼େ ଟିକେ ଯାଉଁ ବୁଲି ଯିମା। ଏଇ ଜାଗାରେ ବନ୍ଧ ମାନେ ଅଛେ, ବନ୍ଧକେ ବି ଇହାଦେ ବଢ଼ିଆ କରିଦେଲେନ ପୁରା। ହଂସ ମାନେ ଚରୁଛନ୍ କେତେଟି, ବହୁତ ସୁନ୍ଦର ଦିଶୁଛନ୍। ଚାରିଆଡ଼େ ବାଡ଼ା ଦେଇ ଦେଇଛନ୍। ତ ଆଗରୁ ଇ ବନ୍ଧ ପୁରା ସେନ୍ତା ଖାଲି ଥିଲା, ଇହାଦେ ବାଡ଼ା ମାନେ ଦେଇ ଦେଇକିରି ଭଲ୍ କରିଦେଇଛନ୍, ସବୁଆଡ଼େ ପାଉଁଶ କରିଛନ୍। ଯେନ୍ ଯାଉଛନ୍ ବି ଦୁରିଆ ଦୁରିଆ ଲୋକମାନଙ୍କୁ ଅଧା ଗାଧେଇକିନା ଆସନ୍ ବୋଇଲେ ଗାଧବାର୍ ବି ବଢ଼ିଆ ସୁବିଧା ହେଇଛି। ଆମେମାନେ ତ ପାଖର୍ ଲୋକମାନେ ଗାଧି ଗୁଧା କରି ପୁରା ଆଏସୁଁ। ତ ଇଟା ଦେଖୁନ୍ ଜଙ୍ଗଲ ଜାଗା, ସବୁଆଡ଼େ ତ ପୁରା ଏଟା ଜଙ୍ଗଲ ଏ। କହେସନ୍ ଯେନ୍ କେନ୍ ଭୁଆସେନ୍ ଯେନ୍ ବାଟୁ ଯାଉଥିଲା, ତାର୍ କାନିରେ ଥିଲା ଆଉ ଜଙ୍ଗଲରେ ମେଟିଗଲା ଯେନ୍ ମେଟାକାନୀ ହେଲା ଯେନ୍ ବୋଲସନ୍। ଇଟା ପୁରା ଜଙ୍ଗଲ ସବୁଆଡ଼େ, ସେ ଗଛ୍ ଖୁଁଟ୍, ଇଟା ହଂସ ମାନେ ସବୁଆଡ଼େ ପୁରା ଜଙ୍ଗଲ। ଆଉ ଏଭେ ମୁଣ୍ଡା ମାନେ ପାଖେ ପାଖେ ପୁରା ବାହାରିଲିନ, ବାଘ ପରି ରାତିରେ ଆଏସି। ତ ଏଇଟା ପ୍ରସାଦ ସରି ପଡ଼ି ସାରିଲା ପରେ ତାଙ୍କର ପ୍ରସାଦଟା ଧରିକିରି ଇ ବାଟୁ ପଛଫାଲି ପଲେଇ ଆସନ୍। ସେ ବାଟୁ ଯାଏସନ୍ ଦର୍ଶନ କରି, ଆଉ ଏ ବାଟୁ ଆଏସନ୍। ଇଆଡ଼େ ମାନେ ଦୁରିଆ ଦୁରିଆ ଲୋକ ଏଇନ ଭୋଜି କରିକିରି ପ୍ରସାଦ ପାଇକିରି ଯାଏସନ୍। ପାଖର୍ ପୁଖାର୍ ଲୋକେ ଘରକେ ନେସନ୍ କି କେନ୍ତା କାଣା ହେନ୍ତା କରସନ୍। ତ ଇ ଜାଗାରେ ଏଇଟା ପଛଫାଲ ଗାଡ଼ି ମଟର ମାନେ ରହୁଛି। ଆଉ ଏଇଟା ତୋତେ ଯେ ଶୋଷ ଲାଗିଗଲା, ଏଇଟା ଥଣ୍ଡା ପିଉଛେ, ମୁଢ଼ି ଚାଟ୍ ହେନ୍ତା କାଣା କାଣା ମାନେ ଅଛି। ତ ଆମକୁ ଯେନ୍ ମାନେ ଡାକିଥିଲେ ନାଇଁ ଆଜ୍ଞା, ତାଙ୍କର୍ ସାଙ୍ଗେ ଏଇଟା ଭେଟ୍ ପଡ଼ଲୁ। ତ ଏଇଟା ଆମେ ପୂଜାପୂଜି କରି ସାରିଥିଲୁନ, ସବୁଆଡ଼େ ବୁଲି ବୁଲା ସାରିଥିଲୁନ, ଆଉ ତାଙ୍କର୍ ସାଙ୍ଗେ ଭେଟ୍ ପଡ଼ଲୁ। ତ ତାଙ୍କୁ ହେଟା କହିଲୁ, ଯାଉଁ ଯିମା ଘରକେ ବୋଲି କହୁଥିଲେ ବୋଲେ ଆଉ ନାଇଁ ଜାନୁନ୍ ତ ଭେଟ୍ ପଡ଼ଲା। ଆମେ ତ ବୁଲି ବୁଲା ସାରିଲୁ, ମା'ଙ୍କୁ ଦର୍ଶନ କରି ସାରିଲୁ ବୋଇଲୁ। ଆଉ ଯେଭେ ବି ମୁଇଁ ଆଏସି ମନ୍ଦିର୍କେ, ପୁରା ଯା ବାଗି ନାଇଁ ଲାଗି, ମନ୍ ପୁରା ସେନ୍ତା ହେଇଯାଏସି। କେତେ ଜଙ୍ଗଲ ଯେ ଦେଖିପାରୁଥିବେ, ବହୁତ ଜଙ୍ଗଲ। ତ ଆମେ ବୁଲାବୁଲି କରି ଦର୍ଶନ ସାରିକରି ସବୁ କାମ ସାରିକରି ଘରକେ ଯିବାର୍ ଲାଗି ଏଇଟା ପଲେଇ ଆସୁଛୁ। ତ ଏଇନ ତାଙ୍କର୍ ସାଙ୍ଗେ ଛୁଆମାନେ ଆଇଥିଲେ, ଆମକୁ ଛାଡ଼ି ଆସୁଛନ୍ ଏଇଟା ଆମର୍ ଗାଡ଼ିକେ। ତାମାନେ ରିକ୍ୱେଷ୍ଟ କରୁଛନ୍ ରହ ରହ ବୋଲିକରି, ବୋଇଲେ ଆମେ ନାଇଁ ରହୁନୁ ବୋଇଲୁ। ତ ଦେଖୁନ୍, ଆମେ ପହଞ୍ଚି ପରିଲୁ ଘରକେ। ଆଉ ଆଜି ହେବା ମାଜା ପାର୍ଟି। ଆଉ ମୋର୍ ଚଏସ୍ ପୁରା ମାଜା, ନହେଲେ ତ ସେମାନେ ଥମ୍ସଅପ୍ କାଣା କାଣା ହେନ୍ତା ପିଇସନ୍। ତ ମୋର୍ ଚଏସ୍ ମାଜା। ତ ବେଶୀ ଖରା ଲାଗିଯାଇଥିଲା, ପୁରା 12:30 ହେଇଯାଇଥିଲା ନ ଘରକେ ଆସୁନ୍ ଆସୁନ୍। ହେଥିର୍ଲାଗି ମୁଇଁ ମାଜାଟେ ଧରିକିରି ଆସ୍ଲି। ତ ମାଜାର୍ ପାର୍ଟି ଟିକେ ହେଇ ସାର୍ବା ପରେ ତାପରେ ରନ୍ଧା ବଢ଼ା ତ ସରିଛେ, ବିନି ରାନ୍ଧି ରୁନ୍ଧା ସବୁ ସାରିଛେ, ମୁଇଁ କହିକିରି ଯାଇଥିନି। ଆଉ ଏଇଟା ହେଲା ଆମର୍ ମାଜା ପାର୍ଟି। ଆଉ ସବୁଦିନ ଯେନ୍ତା କହେସି ହେନ୍ତା କହେମି, ଭିଡ଼ିଓ ଲାଷ୍ଟ ତକ୍ ଦେଖିବେ। ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ ଟିକେ କରିବେ, ବିନା ଲାଇକ୍ରେ ନାଇଁ ଯିବେ। ଆଉ ଛୋଟ ଛୋଟ କମେଣ୍ଟ କରିବେ। ଏନ୍ତା ସମସ୍ତଙ୍କର ସପୋର୍ଟ ଥିବା। ଆଉ ମୋର୍ ଜୁହ୍ନା ପୁରୁଣା ସବୁ ସବସ୍କ୍ରାଇବ୍ ମାନଙ୍କୁ ମୁଇଁ କହୁଛେଁ ଯେ ଆପଣମାନଙ୍କର ସପୋର୍ଟ ଆମର୍ ପାଖେ ଥାଉ, ଯେନ୍ଟାକି ଆମେ ଯେନ୍ ସପୋର୍ଟରେ ଆମେ ଆଗ୍କେ ଯାଇପାରମୁ। ଆଉ ଏଇଟା ହେଉଛି ଆମର୍ ଚଣ୍ଡୀ, ଗୁଡଲି ଚଣ୍ଡୀ। ତ ଇ ଶୋଇ ପଡ଼ିଥିଲା ବୋଧେ, ପଛେ ଆସ୍ଲା। ତ ହେଟା ସେ ବି ପିଉଛେ ଥଣ୍ଡା ଥଣ୍ଡା ଥୁଣ୍ଡି ପିଇଲୁ। ଭିଡ଼ିଓ କେନ୍ତା ଲାଗଲା ମୋତେ କମେଣ୍ଟରେ କହିବେ ପ୍ଲିଜ୍। ଆଉ ଆଗ୍କେ ମୁଇଁ ଭିଡ଼ିଓ ନାଇଁ କରି, ଆଉ ଇ ଜାଗାରେ ମୁଇଁ ଭିଡ଼ିଓଟାକେ ଏଣ୍ଡ କରୁଛେଁ। ଫେର୍ ଗୁଟେ ନ୍ୟୁ ବ୍ଲଗ୍ରେ ଦେଖା ହେମା।